ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ବଡ଼ ଘୋଷଣା କରିଛନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ତ ଦାବି ହେବ ପୂରଣ। ତ ଅଙ୍ଗନବାଡ଼ି କର୍ମୀମାନେ 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜନ କରୁଥିଲେ। ଗତଥର ଲଗାତାର 46 ଦିନ ଆନ୍ଦୋଳନ ଜାରି ରହିଥିଲା। ଦାବି ପୂରଣ ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାଏଁ ପୂରଣ ହୋଇନି। ତେଣୁ ପୁଣି ଥରେ ଦିନିକିଆ ଆନ୍ଦୋଳନ କରି ସରକାରଙ୍କୁ ଚେତାବନୀ ଦେଇଛି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘ। ତେବେ ବିଧାନସଭା ସମ୍ମୁଖରେ ଜୋରଦାର ବିକ୍ଷୋଭ ଚାଲିଛି। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘ ଦାବି କରିଛି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ବାଦ୍ ଦିଆଯିବା ସହ କର୍ମୀ ଓ ସହାୟିକାଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ କରାଯାଉ ବୋଲି ଦାବି କରୁଛି ସଂଘ। ତ ସେମାନଙ୍କ ଦାବି ହେଉଛି ଯେ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା ହୋଇନାହିଁ, ସହାୟିକାଙ୍କୁ ମାସିକ 9000 ଟଙ୍କା ଏବଂ କର୍ମୀଙ୍କୁ 18,000 ଟଙ୍କା ଦିଆଯାଉ ବୋଲି ଦାବି ହେଉଛି। ଏହା ସହିତ ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ସହ 3000 ଟଙ୍କାର ପେନସନ ପାଇଁ ଦାବି ହେଉଛି। ତେଣୁ ସରକାର ସେମାନଙ୍କ ଦାବି ପୂରଣ କରିବେ ବୋଲି କୁହାଯାଉଛି। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଦାବି ପୂରଣ କରିବେ ବୋଲି ଆଶା କରାଯାଉଛି। ଦିନିକିଆ ଆନ୍ଦୋଳନ ପରେ ରାଜ୍ୟ ସରକାରଙ୍କ ସହ ସଂଘର ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଛନ୍ତି ଯେ ପ୍ରତିଶ୍ରୁତି ପୂରଣ ଦିଗରେ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଭୁବନେଶ୍ୱରରେ ପୁଣି ଥରେ ଆନ୍ଦୋଳନ ଜାରି ରହିବ। ତେବେ ପୁଣି ଥରେ ଦିନିକିଆ ଆନ୍ଦୋଳନ କରି ସରକାରଙ୍କୁ ଚେତାବନୀ ଦେଇଛି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘ, ଯାହାକି ପୁଣି ରାଜଧାନୀରେ ଗର୍ଜନ କରିବେ ଅଙ୍ଗନବାଡ଼ି କର୍ମୀ। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ପୁଣି ଥରେ ରାଜରାସ୍ତାରେ ଗର୍ଜନ କରିବେ ଅଙ୍ଗନବାଡ଼ି କର୍ମୀ। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଦାବି ପୂରଣ କରିବେ ବୋଲି କୁହାଯାଉଛି।